ମୋର ନାଁ ହେଉଛି କୃଷ୍ଣ ଜ୍ୟୋତିଷ ପାତ୍ର। ମୁଁ ଯେତେବେଳେ ନାଇନ୍ଥରେ ଥିଲି, ସେତେବେଳଠୁ ମୁଁ କ୍ୱେଷ୍ଟରେ ଅଛି। ଜେପି ସାର୍ ସାଙ୍ଗରେ ତାଙ୍କ ଅଣ୍ଡରରେ ଫିଜିକ୍ସ ପଢ଼ିଛି, ଶରତ ସାର୍ ଅଣ୍ଡରରେ ମ୍ୟାଥ୍ସ ପଢ଼ିଛି। ଆଉ ସେମାନେ, I think, ସେମାନେ ହିଁ ରେସ୍ପନ୍ସିବଲ୍ ମୋର ପୁରା ମାର୍କସ୍ ପାଇଁ ଯେତିକି ଆସିଛି। ଫିଜିକ୍ସ ମୋର ଭଲ ହୁଏ, ମ୍ୟାଥ୍ସ ଟିକେ କମ୍ ହୁଏ, ବଟ୍ ଯେତିକି ବି ହେଉଛି ସେଇଟା ଶରତ ସାର୍ ଆଉ ଜେପି ସାର୍ଙ୍କର ଦେନ୍ ଆଉ ତାଙ୍କର ରେସ୍ପନ୍ସିବିଲିଟି ଥିଲା। ଆଉ ସେ ଯେତିକି କରିଛନ୍ତି, I don't think ଆଉ କେହି କରିପାରିଥାନ୍ତା। ପ୍ରିପେୟାର ଆମର ଆଗେ ତ ଡେଲି କ୍ଲାସେସ୍ ହେଉଥିଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ତାପରେ ୱିକଲି ଏକ୍ଜାମ୍ସ, ଦୁଇଟା ଏକ୍ଜାମ୍ସ ଟ୍ରାଏ କରୁଥିଲେ, ଗୋଟେ ହେଉଥିଲା, ମେ ବି ଦୁଇଟା ବି ହେଇଯାଉଥିଲା କେବେ କେବେ। ଆଉ ତାପରେ ଏକ୍ଜାମ୍ର ଗୋଟେ ମାସ ପୂର୍ବରୁ ଆମେ ଏକ୍ଜାମ୍, ସବୁଦିନ ଏକ୍ଜାମ୍ସ ହେଉଥିଲା। ତାପରେ ପ୍ରିପାରେସନ୍ ହେଉଥିଲା ସନ୍ଧ୍ୟାବେଳେ, ତାପରେ ଫିର୍ ଡିସ୍କସନ୍ ହେଉଥିଲା ଏକ୍ଜାମ୍ସର। ସେମିତି I think that was very key to the marks that we got, the results that we got. ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। I think ସେଇ ପ୍ରିପାରେସନ୍ ମଡ଼େଲଟା ଫଲୋ କଲେ ସମସ୍ତେ ଆଣିପାରିବେ। ବଟ୍ ହଁ, ପିଲାଙ୍କ ପାଇଁ ଅଲଗା ହେଇପାରେ, ବଟ୍ ଆମ ପାଇଁ I think ସେଇଟା ବେଷ୍ଟ ଥିଲା।